କାଳ ହେଲା କୁଆପଥର ମାଡ଼, ମାଟିରେ ମିଶିଲା ଚାଷୀର ମେହନତ। ଅଦିନିଆ କୁଆପଥର ମାଡ଼ରେ ଛିନଛତ୍ର ହୋଇପଡ଼ିଛି ପରିବା ଫସଲ। ଇଏ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଝାରକୁଣ୍ଡାମାଲ ଚାଷୀଙ୍କ ଉଜୁଡ଼ା କ୍ଷେତ। ଗତ ମଙ୍ଗଳବାର ଅପରାହ୍ନରେ ହୋଇଥିବା ଅଦିନିଆ ବର୍ଷାରେ ଚାଷ କ୍ଷେତରେ ଜମି ରହିଥିଲା ପ୍ରାୟ ଫୁଟେ ଉଚ୍ଚର କୁଆପଥରର ଆସ୍ତରଣ। ଫଳରେ ନଷ୍ଟ ହୋଇଯାଇଛି ଶହ ଶହ ଏକର ପନିପରିବା ଚାଷ। ଆଉ ଇଏ ପାଟଣାଗଡ଼ର ଚିତ୍ର। ଠିକ୍ ଅମଳ ସମୟରେ ଦାଉ ସାଜିଲା ଅଦିନିଆ ବର୍ଷା। ଅଧିକାଂଶ ଫଳ ଫାଟି ଯାଇଥିବା ବେଳେ ଯେଉଁ ଗଛରେ ନୂଆ ଫଳ ବାହାରୁଥିଲା ତାହା ବି ଝଡ଼ି ନଷ୍ଟ ହୋଇଯାଇଛି। ଧାନ ପରେ ଟମାଟୋ ଚାଷ ଉପରେ ନିର୍ଭର କରୁଥିବା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକର ତେନ୍ତୁଳିମୁଣ୍ଡା, ଖଲିପଥର, ସତଛୁଆ, ମୁଣ୍ଡଦର ଆଦି ଗାଁରେ ଚାଷୀଙ୍କ ଅଣ୍ଟା ଭାଙ୍ଗିଯାଇଛି।
ଏଇଟା ତ ଦେଖୁଛନ୍ ଆଜ୍ଞା, ଚାଷ୍ କରିଥିନୁ, ସବୁ ତ ବର୍ଷା ପିଟିଦେଲା। ଯେନ୍ ଫଲ୍ ମାନେ ବି ଫଲିଥିଲା, ପାଚୁଥିଲା, ସବୁ ଝଡ଼ି ଝୁଡ଼ା ଯାଉଛେ, ଖରାପ ହେଇଯାଉଛେ। କେନ୍ତା କର୍ମୁ, ଏଇଟା ଚିନ୍ତା ଲାଗ୍ଲାନ ଆଜ୍ଞା।
ଏପଟେ ଖଳାରେ ବର୍ଷା କାଦୁଅ ଭିତରୁ ଉଦ୍ଧାର କରିଥିବା ଧାନ ଚାଷୀକୁ ଦେଇଛି ସାମାନ୍ୟ ଆଶ୍ୱସ୍ତି। ହେଲେ ବର୍ଷାରେ ବର୍ବାଦ ଧାନକୁ ପୁଣି କିପରି ଶୁଖାଇ ମଣ୍ଡିରେ ନେଇ ଦେବେ, ସେଇ ଚିନ୍ତାରେ ଆସ୍କା ବ୍ଲକର ଅନେକ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଆଉ ଇଏ ହେଉଛି ଖଡ଼ିଆଳ ବ୍ଲକ ଖାସବାହାଲ ଚାଷୀଙ୍କ ଦୁର୍ଦ୍ଦଶା। ଆଳୁ ଓ ପିଆଜ ଚାଷ କରିଥିବା ଚାଷୀଙ୍କ ଜମିରେ ମାଡ଼ିଯାଇଛି ବର୍ଷା ପାଣି। ଏବେ ବର୍ଷା ଜଳକୁ ଏପରି ଭାବରେ ଅଳ୍ପ ଅଳ୍ପ କରି କାଢ଼ିବା ଛଡ଼ା ଆଉ କିଛି ଉପାୟ ନାହିଁ। ପରୀକ୍ଷାମୂଳକ ଭାବେ ଏଥର ଆଳୁ ଚାଷ କରିଥିଲେ ବି ପାଣି ତଳେ ପଚି ନଷ୍ଟ ହୋଇଯାଇଥିବା କହିଛନ୍ତି ଚାଷୀ।
ଆମେ ଯେଉଁ ବିହନ ପଡ଼ିଥିଲା, ବିହନ କିଣିକି ଆଣିଥିଲୁ, ଆଉ ଯାହା ବି ଥିଲା ତାହା ସବୁ କ୍ଷେତରେ ପକେଇ ସାରିଥିଲୁ। ଏଇ ନେଇ ଅଦିନିଆ ବର୍ଷାରେ ସେ ସବୁ ଫସଲ ବେକାର, ସେ ବିହନ ସବୁ ପୁରା ପୋଚକା ହେଇସାରିଲାଣି।
ପାଣି ଜମି ଯାଇଛେ, ଛେଦାଲେ ବି ଛେଦି ନି ହେ, ଗୋଟେ ଦୂରି ମାଡ଼ି ବି ନି ହେ, ସେନ୍ତା ହେଇଯାଇଛେ। ସେନୁ ଆମେ ଆର୍ କିଛି କରି ନି ପାରୁ ଯେ ଆମକେ ସରକାର କିଛି ବି ସହଯୋଗ ଦେଖବାର୍ କଥା। ଆମେ ସବୁ ବରଷକେ ବରଷ ଏମିତି କ୍ଷତି ଖର୍ଚ୍ଚରେ ଆମେ ପଡ଼ୁଛୁଁ।
ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ହେବା ପରେ କାଲିଠାରୁ ବର୍ଷା ପରିମାଣ ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 16ରୁ 18 ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆକଳନ କରାଯାଇଛି।
नेक्स्ट 24 आवर्स में, अगला 24 घंटा में मेनी प्लेसेस में हल्का से मध्यम बारिश मोस्ट ऑफ the districts में ही रहेगा और thunderstorm lightning activity coastal Orissa और इंटीरियर उड़ीसा का भी एक दो डिस्ट्रिक्ट्स में होने का चांसेस है। फिर कल से रेनफॉल एक्टिविटी कम रिड्यूस हो जाएगा। फिर 16, 17, 18 3 दिन मोस्टली ड्राई वेदर ही रहेगा।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ପାଟଣାଗଡ଼ରୁ କରୁଣାକର ବୁଡ଼େକ, ଆସ୍କାରୁ ମନୋଜ ମୁନି ଏବଂ ଖଡ଼ିଆଳରୁ କୁନାଲ ବେହେରା।